Secretary of Odisha Public School. ଆଉ ଏ ପ୍ଲେସ୍ର ନାଁ ହେଉଛି ଡୁମଡୁମା ହାଉସିଂ ବୋର୍ଡ଼ କଲୋନୀ, ଖଣ୍ଡଗିରି, ଭୁବନେଶ୍ୱର।
ଆଜ୍ଞା, କ'ଣ କହିବେ ସାର୍, ଯେଉଁଟା ଓଡ଼ିଶା ପବ୍ଲିକ ସ୍କୁଲ ଏଟା ନୂଆ ପ୍ୟାଟର୍ନ ହେଇଛି?
ଆଜି ଆମର ଏ ବର୍ଷ ଆଜି 1 ଏପ୍ରିଲ 2025 ମସିହାରୁ ଷ୍ଟାର୍ଟ ହେଲା ଆମର CBSE pattern. ପିଲାମାନେ, ବହୁତ ପିଲା ଆଡ଼ମିସନ୍ କରିଛନ୍ତି। ସେମାନଙ୍କୁ ଗୋଟେ ଗୋଟେ ସବୁ ପ୍ରାଇଜ୍ ଦିଆଗଲା ଏବଂ ପିଲାମାନେ କିଏ କ'ଣ ପ୍ରାଇଜ୍ ଦିଆଗଲା ନା ବ୍ୟାଗ୍ ଗୋଟେ ପ୍ରାଇଜ୍। ସେମାନେ ଯେଉଁ ସ୍କୁଲ ବ୍ୟାଗ୍ ପାଇଲେ, ପିଲାଙ୍କୁ କିଛି କିଣିବାକୁ ପଡ଼ିଲାନି। ସ୍କୁଲ ତରଫରୁ ସେମାନଙ୍କୁ ଗୋଟେ ଲେଖା ବ୍ୟାଗ୍ ଆଜି ପ୍ରାଇଜ୍ ଦିଆଗଲା।
ସ୍କୁଲରେ କେତେ ଷ୍ଟାଫ୍ ଅଛନ୍ତି?
ଷ୍ଟାଫ୍ ପାଖାପାଖି 11 ଜଣରୁ, ଟିଚିଂ ଷ୍ଟାଫ୍ 11 ଜଣରୁ 14 ଜଣ ଭିତରେ ରହିଛନ୍ତି। ଆଉ ମୁଁ ତ ପିଲା ତ ନୂଆ ସବୁ ଆଡ଼ମିସନ୍ କରିଛନ୍ତି ଆଉ ବର୍ତ୍ତମାନ ଆଡ଼ମିସନ୍ ବି ଚାଲିଛି ଏବଂ ଏଇ ଆଡ଼ମିସନ୍ଟା ମଧ୍ୟ ଆଗକୁ ଚାଲୁ ରହିବ, ଜୁନ୍ 18 ପର୍ଯ୍ୟନ୍ତ, ଜୁଲାଇ ପର୍ଯ୍ୟନ୍ତ ଚାଲୁ ବି ରହିବ।
ଆଜ୍ଞା, ପିଲା କେତେ ଅଛନ୍ତି?
ତେଣୁ ବହୁତ ପିଲା ଆମର ପ୍ରାୟ ପାଖାପାଖି 400 ପିଲା ଆମର ସିଲେକ୍ଟ କରାଯାଇଛି, କିନ୍ତୁ ସେମାନଙ୍କ ଭିତରୁ କିଛି ପିଲା ଆଡ଼ମିସନ୍ କଲେଣି। ଆହୁରି ମଧ୍ୟ ପିଲା ସବୁ ଆଡ଼ମିସନ୍ କରିବା ପାଇଁ ରହିଛି। ଆମେ ରଖିଛୁ ପ୍ରାୟ 149 ଜଣ ପିଲା ଏ ବର୍ଷ ଆଡ଼ମିସନ୍ କରିବେ ବୋଲି।
ସାର୍, ସ୍କୁଲର ଡେଭଲପ୍ ପାଇଁ ସରକାରଙ୍କ ପାଖରେ କିଛି ଅନୁମୋଦନ ଚାହୁଁଛନ୍ତି କି?
ନାଇଁ, ସ୍କୁଲର ଡେଭଲପମେଣ୍ଟ ଅନୁମୋଦନ ଚାହୁଁଛୁ, କିନ୍ତୁ ସରକାରଙ୍କ ତରଫରୁ ତ ସେମିତି କିଛି ଅନୁମୋଦନ ମିଳିନାହିଁ। ବହୁ ଆଗକୁ ଯଦି ମିଳିବାର ଯଦି କିଛି ଥିବ, ତାହେଲେ ବହୁତ ଆଶୀର୍ବାଦ ପ୍ରଦାନ କରିବେ ଭଗବାନ ଆମକୁ ନିଶ୍ଚୟ।
ଆଗକୁ କ'ଣ କ'ଣ ଆଶା ରଖିଛନ୍ତି ସ୍କୁଲର ଉନ୍ନତି ପାଇଁ?
ଆଶା ରଖାଯାଇଛି ବର୍ତ୍ତମାନ ସ୍କୁଲର ଯେଉଁଟାକ ପୁରୁଣା ଥିଲା, ଏବେ ତ ନୂଆ କରାଯାଇଛି। ବିଲ୍ଡିଂ ଷ୍ଟ୍ରକ୍ଚର ଫାଷ୍ଟ କରାଯାଇଛି, ଗ୍ରାଉଣ୍ଡ ଫ୍ଲୋର୍ ହେଇଛି, ତାପରେ ଦ୍ୱିତୀୟ ମହଲା, ତୃତୀୟ ମହଲା ଏମିତି ହେବାକୁ ଅଛି। ଆଉ ତେଣୁ ଯଦି ସରକାରଙ୍କ ତରଫରୁ କିଛି ସହଯୋଗ ମିଳେ, ତାହେଲେ କରାଯିବ। କାହିଁକି ନା ଆମେ ଏ ଅଞ୍ଚଳରେ ଯେଉଁ ପିଲାମାନଙ୍କୁ ନେଇ ଆମେ କରାଗଲା, ତ ଟିକେ ବହୁତ କମ୍ ପ୍ରାଇସ୍ରେ, ମାତ୍ର 9999ରେ ଆମେ ଆଡ଼ମିସନ୍ କରିଛୁ ପିଲାଙ୍କୁ ଏବଂ ଆଉ ଅଧିକା ପ୍ରାଇସ୍ ରଖାଯାଇନି। ତେଣୁ ଏଠି ତ ପାଖାପାଖି ଅନେକ ଗୁଡ଼ିଏ ସ୍କୁଲ ଅଛି, ଯିଏକି 50,000, 60,000, ଲକ୍ଷ, 1.5 ଲକ୍ଷ ଟଙ୍କା ଆଡ଼ମିସନ୍ ଫିସ୍ ନେଉଛନ୍ତି। ତେଣୁ ଆମେ ଯେହେତୁ କମ୍ ପ୍ରାଇସ୍ରେ ନେଉଛୁ, ଯଦି ସରକାରଙ୍କ ତରଫରୁ କିଛି ବି ସହଯୋଗ ମିଳିଲା, ନିଶ୍ଚିତ ଭାବରେ ଆମେ ଉପକୃତ ହେବୁ ଏବଂ ସରକାରଙ୍କୁ ବହୁତ ଧନ୍ୟବାଦ ଦେବୁ।
ଆଜି ଯେଉଁ ଓଡ଼ିଶା ପବ୍ଲିକ ସ୍କୁଲର ଆଜି ଯେଉଁ ମାନେ ନୂତନ ପ୍ୟାଟର୍ନ ଆପଣଙ୍କର ଶୁଭାରମ୍ଭ ଆଜି ଉତ୍କଳ ଦିବସରେ, କ'ଣ କହିବେ?
ଏଇ ପବିତ୍ର ଉତ୍କଳ ଦିବସରେ ଆଉ ଓଡ଼ିଶା ପବ୍ଲିକ ସ୍କୁଲ CBSE ପାଟର୍ନକୁ କନଭର୍ଟ କରାଗଲା ପାଟର୍ନକୁ। ତ ଆମର ଗୋଟେ ଈଶ୍ୱରଙ୍କ ଆଶୀର୍ବାଦରୁ ଗୋଟେ ସିଷ୍ଟମ୍ ରଖାହେଇଛି, ତ ସବୁ ପିଲା କେମିତି, ସବୁ ଫ୍ୟାମିଲିର ପିଲା କେମିତି ଏଜୁକେଟେଡ଼ ହେଇପାରିବେ। ତ ଏଇ CBSE pattern କହିଲେ ସମସ୍ତଙ୍କ ମାଇଣ୍ଡରେ ଗୋଟେ ଥାଏ, ହାଇ ଏକ୍ସପେନ୍ସର ହୁଏ। ତ ଇଚ୍ଛା ଥିଲେ ବି ବହୁ ଫ୍ୟାମିଲି ପିଲା ଉପକୃତ ହେଇପାରନ୍ତିନି। ବୋର୍ଡ଼ ଅଫ୍ ଆମର OPSର ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ମାନଙ୍କର ଆମର ଆଡ଼ଭାଇସ୍ ହେଲା ଯେ ସବୁ ପିଲା କେମିତି ଠିକ୍ ଭାବରେ ପାଠ ପଢ଼ିକି ମଣିଷ ହେଇପାରିବେ, ଏତିକି।
ଆଜ୍ଞା।
I am Lojalin Sahu, Vice Principal of Odisha Public School.
କ'ଣ କହିବେ ଆଜି ପିଲାମାନଙ୍କର ଶିକ୍ଷାକୁ ନେଇ ଆଉ ଏଇ ଯେଉଁ CBSE ପ୍ୟାଟର୍ନର ଆଜି ଶୁଭାରମ୍ଭ?
ଆକ୍ଚୁଆଲି ଏଇଟା ତ ବହୁତ ପୁରୁଣା ସ୍କୁଲ, କିନ୍ତୁ ଏଟାକୁ CBSE ପ୍ୟାଟର୍ନକୁ କନଭର୍ଟ କରିବାର ଗୋଟେ ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କର ଥଟ୍, ଗୋଟେ ଓଡ଼ିଆ ମିଡ଼ିୟମର ପିଲାମାନେ ଗୋଟେ ଷ୍ଟେଜ୍ ପରେ ସେମାନେ ବହୁତ ଡିଫିକଲ୍ଟିଜ୍ ଫେସ୍ କରନ୍ତି in comparison of other English medium school. ତ ଆମର ସ୍କୁଲର ସଂସ୍କାର ଆଉ ଓଡ଼ିଆ ମିଡ଼ିୟମରେ ବି ବହୁତ ମାନେ ପାଠପଢ଼ା ବି ବହୁତ ଭଲ ଥିଲା, କିନ୍ତୁ ପ୍ୟାରେଣ୍ଟସ୍ ଆଉ ଆମର ଇଣ୍ଟେଲେକ୍ଚୁଆଲ୍ ପର୍ସନ୍, ଆମର ଯେଉଁ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଅଛନ୍ତି, ସେମାନଙ୍କର ପରାମର୍ଶ କ୍ରମେ ଆମେ ଭାବିଲୁ ଯେ ଆମ ଛୁଆ କାହିଁକି କେଉଁ ଜିନିଷରେ ପଛକୁ ରହିବେ। ସେଥିପାଇଁ ଆମେ କ'ଣ କଲୁ, ପୁରା CBSE pattern convert କରିଦେଲୁ। କିନ୍ତୁ ଆମେ ଗୋଟେ ଏଇ ଉଦ୍ଦେଶ୍ୟରେ ସ୍କୁଲଟାକୁ କରିଛୁ, ଯେମିତି ଆମର ଏଇ ଏରିଆରେ ଏ ପ୍ରକାର ସ୍କୁଲ କେଉଁଠି ବି ନାହିଁ। ଛୁଆଙ୍କୁ ଆମର ଏଜୁକେସନାଲି ଆମେ ଫୋକସ୍ ସହିତ ଆମେ ସ୍ପିରିଚୁଆଲ୍ ଫୋକସ୍ ବି କରୁଛୁ, ଯେମିତି ଗୋଟେ ଛୁଆଟେ ଗୋଟେ ଭଲ ମଣିଷ ହେବା ନିହାତି ଦରକାର। ଏଜୁକେସନ୍ ତ ସବୁଠି ଅଛି। ଏମିତି ପ୍ରକାର ସିଷ୍ଟମ୍ ବହୁତ ଏକ୍ସପିରିଏନ୍ସ ପର୍ସନଙ୍କର ଆମେ ମତାମତ ନେଇ ଗୋଟେ ନୂଆ ୟୁନିକ୍ we ଆଉ ଗୋଟେ ୟୁନିକ୍ ଭିଜନରେ ଆମେ ସ୍କୁଲଟା ଷ୍ଟାର୍ଟ କରିଛୁ। ଆଉ ଯେମିତି ସୋସାଇଟିରେ ଗୋଟେ ସୋସିଆଲ୍ ୱେଲଫେୟାର ଉଦ୍ଦେଶ୍ୟରେ ସ୍କୁଲଟା ହେଇଛି, ମାନେ ଯେମିତି ଆକ୍ଚୁଆଲି।